ମଙ୍ଗଳବାର ଦିନ ଯେଉଁ ବାରବାଟୀ ଷ୍ଟାଡିୟମରେ ହେବ T20 tournament South Africa versus India, ଏହା ଦେଖିବାକୁ ଖେଳାଳି ଏବଂ ଖେଳପ୍ରେମୀଙ୍କ ମଧ୍ୟରେ ବହୁତ ପ୍ରବଳ ଉତ୍ସାହ ଅଛି। କାହିଁ ବହୁତ ଦିନ ପରେ ବାରବାଟୀ ଷ୍ଟାଡିୟମରେ T20 tournament ହେବାକୁ ଯାଉଛି ଏବଂ ଏଥିରେ ଉଭୟ ପକ୍ଷ ସାଉଥ ଆଫ୍ରିକା ଏବଂ ଭାରତର ଖେଳାଳିମାନେ ଦକ୍ଷ ଅଛନ୍ତି, ସେମାନଙ୍କ ପ୍ରତିଭା ସେଠି ପ୍ରଦର୍ଶନ କରିବେ ଏବଂ କାଲି ବାରବାଟୀ ପିଚରେ ଗୋଟେ ହାଏଷ୍ଟ ଗୋଟେ ସ୍କୋର ଏବଭ୍ 200 ହେବ ବୋଲି ଏଇ ଖେଳାଳିମାନଙ୍କ ଭିତରେ, ଖେଳପ୍ରେମୀଙ୍କ ମଧ୍ୟରେ ଆଲୋଚନା ଜୋର ଧରିଛି। ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ୟଙ୍ଗଷ୍ଟର ମାନେ ସେମାନେ ଟିକେଟ୍ ବହୁ ପୂର୍ବରୁ ସେମାନେ କିଣିଛନ୍ତି କି ପାସ୍ ଯୋଗାଡ଼ରେ ରହିଛନ୍ତି। ଆଉ କଟକ ଭୁବନେଶ୍ୱରର ଏଇ ଦ୍ୱୈତ ନଗରୀରେ ଏ ଖେଳ ଦେଖିବାକୁ ପ୍ରବଳ ଉତ୍ସାହ ଅଛି। ରାଜନୈତିକ ନେତାମାନେ ମଧ୍ୟ କାଲି ଖେଳ ଦେଖିବାକୁ ଯାଉଛନ୍ତି, ସ୍ୱୟଂ ମୁଖ୍ୟମନ୍ତ୍ରୀ ବି ଯିବାର ସୂଚନା ରହିଛି। ଆଉ ଆପଣଙ୍କର ଯେଉଁ ସିଷ୍ଟମ ଅଛି ବାରବାଟୀର ଆଉ ଓସିଏର, ସେ ଭିତରେ ସବୁ ଜିଲ୍ଲାରୁ, ରାଜ୍ୟର ସମସ୍ତ ଜିଲ୍ଲାକୁ ପାସ୍ ପଠାଯାଇଛି, ଟିକେଟ୍ ପଠାଯାଇଛି ଏବଂ ଡାଇରେକ୍ଟ ମଧ୍ୟ ବୁକିଂ ହେଇଛି, ଅନଲାଇନ୍ ବୁକିଂ ହେଇଛି। ଆଉ କାଲି ଗୋଟେ ମହାସମର, ଆକ୍ଚୁଆଲି ଆପଣ ଯେଉଁଟା କହୁଥିଲେ, ମହାସମର ହେବାକୁ ଯାଉଛି। ହଁ, ଆଜି ବି ଭିଡ଼ ରହିବ। କାଲି ମଧ୍ୟ କିଛି ପ୍ଲେୟାର ଯାଇକରି ସେଠି ପ୍ରାକ୍ଟିସ୍ କରିଥିଲେ, ଆଜି ମଧ୍ୟ ସେଠି ପ୍ରାକ୍ଟିସ୍ କରିବେ। ଖେଳା କିଛି କଳା ଆମର କ୍ରୀଡ଼ାପ୍ରେମୀ ମଧ୍ୟ ସେଠିକୁ ଯିବେ, ଦେଖିବାକୁ ଯିବେ। ଏହା ହୁଏ, ଏହା ବିଭିନ୍ନ ବଡ଼ ବଡ଼ ଷ୍ଟାଡିୟମରେ ମଧ୍ୟ ଏପରି ବ୍ୟବସ୍ଥା ରହିଛି। ସେଠି ବି ଆଜିଠୁ କଟକରେ ବି ଭିଡ଼ ଆଜିଠୁ ଲାଗିଗଲାଣି। ଆଉ ଆପଣଙ୍କର ଯେଉଁ ଅଛନ୍ତି ଉଭୟ ଦଳର କ୍ୟାପ୍ଟେନ୍, ଆପଣ ଆମର ସୂର୍ଯ୍ୟକୁମାର ଯାଦବ ଉପରେ ତ ଇଣ୍ଡିଆନ୍ କ୍ରିକେଟ ଟିମ୍ର ବହୁତ ଭରସା ଅଛି, କ୍ରୀଡ଼ାବିତ୍ ଏବଂ କ୍ରୀଡ଼ାପ୍ରେମୀଙ୍କର ବହୁତ ଭରସା ଅଛି। ଏବଂ ଓପନର ଯୋଡ଼ି ମଧ୍ୟ ଏଠି ଭଲ ଭଲ ଖେଳ କରିବେ, ଯାହାଫଳରେ କି ଯେଉଁ ଟିକେଟ୍ ଯାଇ କାଟିକିରି ଯେଉଁମାନେ ଯାଇଛନ୍ତି, ଯିବେ କାଲି ଖେଳକୁ ଭଲ ଉପଭୋଗ କରିବେ ଏବଂ ଗୋଟେ ମହାସମରକୁ ଏନ୍ଜୟ କରିବେ, ସେୟା ଅନୁମାନ କରାଯାଉଛି। ସେ ସୁରକ୍ଷା ବ୍ୟବସ୍ଥା ତ କଡ଼ାକଡ଼ି ରହିଛି, ଆଉ ପୂର୍ବରୁ ବି ଥିଲା, କିଛି ଅସୁବିଧା ନାହିଁ। ଓ ସେ ସେଥିପାଇଁ ରାଜ୍ୟ ସରକାର ଏବଂ ପ୍ରଶାସନ ସହିତ ସମନ୍ୱୟ ବୈଠକ କରି ସେମାନେ ସେ ଦିଗରେ ପ୍ରସ୍ତୁତ କରିଛନ୍ତି। ଆଉ ପୂର୍ବ ଦିନ ମାନଙ୍କର ପ୍ରାକ୍ଟିସ୍ ମାନଙ୍କରେ ଯିବାଟା ଏଇଟା ନୂଆ ନୁହଁ, ଆଗରୁ ବି ଯାଉଥିଲେ, ଏଇଟା ଗୋଟେ ଭଲ ଭଲ ପରମ୍ପରା। ଆଉ ଆପଣଙ୍କର ଦେଖନ୍ତୁ, ହସ୍ପିଟାଲିଟି ମଧ୍ୟ ବହୁତ ଭଲ ହେଇଛି ବୋଲି ଯାହା ପ୍ଲେୟାର୍ସ ମାନେ ମଧ୍ୟ ଆଉ ଆୟୋଜକମାନେ କାଲି ତାଙ୍କର ଗଣମାଧ୍ୟମରେ ବିଭିନ୍ନ ପ୍ରତିକ୍ରିୟା ଦେଇକରି କହିଛନ୍ତି। ହୋଟେଲ ମେଫେୟାରରେ ସେମାନେ ରହୁଛନ୍ତି। କାଲିଠୁ, କାଲି ପ୍ଲେୟାର ଆସିଛନ୍ତି, ପରଦିନଠୁ ବି ମଧ୍ୟ କିଛି ପ୍ଲେୟାର ଆସିଯାଇଥିଲେ। ସେମାନଙ୍କୁ ଓଡ଼ିଆ ଆତିଥ୍ୟ, ଓଡ଼ିଆ ଭୋଜନର ମଧ୍ୟ ବ୍ୟବସ୍ଥା ହେଇଛି। ଆଉ ଯିଏ ଯେଉଁ ପ୍ରକାର ମେନୁ ଚାହୁଁଛନ୍ତି, ସେମାନଙ୍କୁ ସେ ପ୍ରକାର ଖାଦ୍ୟ ପରସା ଯାଉଛି। ଆଉ ଓଡ଼ିଶା ଆତିଥ୍ୟରେ କୌଣସି ପ୍ରକାର କମି କରୁଥିବା ନାହିଁ, ସବୁ ପ୍ରକାର ଆତିଥ୍ୟ ରହିଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦର୍ଶକ ଯେଉଁମାନେ ବି ଯିବେ, ଭଲ କରି ବସିବେ, ଭଲ କରି ଦେଖିବେ, ଏନ୍ଜୟ କରିବେ। ଏଭଳି ବ୍ୟବସ୍ଥା ସବୁ ପୂର୍ବରୁ ପ୍ରସ୍ତୁତ ହେଇଛି। ପୋଲିସ ମଧ୍ୟ ଆମର ଦକ୍ଷ ପୋଲିସ, ପୋଲିସର ଇଣ୍ଟେଲିଜେନ୍ସ ମଧ୍ୟ ଭଲ ରହିଛି, କିଛି ଅସୁବିଧା ନାହିଁ। ଶାନ୍ତି ଶୃଙ୍ଖଳା ସହିତ ଲୋକେ ଏନ୍ଜୟ କରିବେ, ଦର୍ଶକମାନେ ଏନ୍ଜୟ କରିବେ, କ୍ରୀଡ଼ାପ୍ରେମୀମାନେ ଏନ୍ଜୟ କରିବେ। ନାଇଁ, ଯେ ଶୁଣନ୍ତୁ, ସେଟା ଗୋଟେ ସେ ପ୍ରକାର ତ୍ରୁଟି ହୁଏ, ସେଟା ତ ମନୁଷ୍ୟକୃତ ନୁହଁ। ଆଉ ସେ ପ୍ରକାର ଯେଉଁ ୱାନ୍ସ ହେଇଯାଇଛି, ସେଥିପାଇଁ ତ ଏଥର ସେମାନେ ବହୁତ ଆଗରୁ ପ୍ରସ୍ତୁତ ଅଛନ୍ତି। ଓସିଏ ବି ପ୍ରସ୍ତୁତ ଅଛି, ପ୍ରଶାସନ ପ୍ରସ୍ତୁତ ଅଛି, ସରକାର ମଧ୍ୟ ଏ ଦିଗରେ ସମୀକ୍ଷା କରିଛି। ଆଉ ସେଭଳିଆ କିଛି ମନୁଷ୍ୟକୃତ ତ୍ରୁଟି ହେବାର କୌଣସି ଆଶଙ୍କା ନାହିଁ, ପ୍ରାୟ ନାହିଁ।